ଚଳିତ ବର୍ଷ ପ୍ରୟାଗରାଜ ମହାକୁମ୍ଭ ମେଳା ସମୟରେ ଅଦାନୀ ଗ୍ରୁପ୍ ଭକ୍ତ ସେବା ପାଇଁ ସ୍ୱେଚ୍ଛାସେବକମାନଙ୍କ ଦ୍ୱାରା ଏକ ବିଶାଳ ଅଭିଯାନ ଚଳାଇଥିଲା। ସେହି ସମୟରେ ଲକ୍ଷ ଲକ୍ଷ ଲୋକଙ୍କୁ ବିଭିନ୍ନ ଉପାୟରେ ସେବା କରାଯାଇଥିଲା। ତେବେ ଏବେ ପୁଣି ଥରେ ଓଡ଼ିଶାର ପୁରୀ ଜଗନ୍ନାଥ ରଥଯାତ୍ରା ସମୟରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି ଅଦାନୀ ଗ୍ରୁପ୍। ପ୍ରତିବର୍ଷ ପୁରୀ ପ୍ରସିଦ୍ଧ ରଥଯାତ୍ରା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୁଏ। ଏହା ଭାରତ ଏବଂ ବିଦେଶରେ ରହୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଆକର୍ଷଣର ଏକ ପ୍ରମୁଖ କେନ୍ଦ୍ର ହୋଇ ରହିଛି। ଗୌତମ ଆଦାନୀଙ୍କ ଦୃଷ୍ଟିକୋଣ ସେବା ହିଁ ସାଧନା। ଏହି ଗ୍ରୁପ୍ 26 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ରଥଯାତ୍ରା ସମୟରେ ଭକ୍ତ ଓ ସେବା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ସେବା ଆୟୋଜନ କରୁଛି। ସହର ସାରା ଅନେକ ଖାଦ୍ୟ କାଉଣ୍ଟର ଖୋଲାଯାଇଛି, ଯେଉଁଠାରେ ପୁଷ୍ଟିକର ଖାଦ୍ୟ ପ୍ୟାକେଟ୍ ଓ ଅନ୍ୟାନ୍ୟ ଜିନିଷ ଭକ୍ତ ଏବଂ ପ୍ରଶାସନିକ କର୍ମଚାରୀଙ୍କୁ ପରିବେଷଣ କରାଯିବ। ଗରମକୁ ଆଖି ଆଗରେ ରଖି ଥଣ୍ଡା ପାନୀୟ ଷ୍ଟଲ୍ ମଧ୍ୟ ସ୍ଥାପନା କରାଯାଇଛି। ଏହା ବ୍ୟତୀତ ପୁରୀ ବେଳାଭୂମିରେ ସୁରକ୍ଷା ଦଳ ମଧ୍ୟ ନିୟୋଜିତ କରାଯାଇଛି। ସ୍ୱେଚ୍ଛାସେବକମାନେ ବେଳାଭୂମି ସଫା କରିବା ପାଇଁ ଏକ ଅଭିଯାନ ଚଳାଉଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ଅଭିଯାନ ଅଦାନୀ ଗ୍ରୁପ୍, ପୁରୀ ପ୍ରଶାସନ, ଇସ୍କନ ଏବଂ ସ୍ଥାନୀୟ ଏନ୍ଜିଓ ଦ୍ୱାରା ମିଳିତ ଭାବେ ପରିଚାଳିତ ହେଉଛି। ଓଡ଼ିଶାରେ ଅଦାନୀ ଫାଉଣ୍ଡେସନ ପୂର୍ବରୁ ଗ୍ରାମୀଣ ସ୍ୱାସ୍ଥ୍ୟ, ସ୍କୁଲ ଭିତ୍ତିଭୂମି ଏବଂ ଜୀବିକା ନିର୍ବାହୀ କାର୍ଯ୍ୟ ଏଥିରେ ନିୟୋଜିତ ଅଛନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେବ, ଯାହାକୁ ନଜରରେ ରଖି 40 ଲକ୍ଷ ଭକ୍ତଙ୍କୁ ମାଗଣା ଖାଦ୍ୟ ଓ ଥଣ୍ଡା ପାନୀୟ ପ୍ରଦାନ କରିବ ଅଦାନୀ ଗ୍ରୁପ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।